ଜୟ ଜଗନ୍ନାଥ, ନମସ୍କାର। Welcome to RB Teacher Support. ମୁଁ ରାଧା ସାର୍, ଆପଣମାନଙ୍କ ସାମ୍ନାରେ ନୂଆ ଟପିକ, ନୂଆ ଭିଡ଼ିଓ। ଆପଣମାନେ ସମସ୍ତେ ଦେଖିଥିବେ, ଗତ କିଛି ଦିନ ତଳେ ଖବରକାଗଜରେ ଏକ ଖବର ପ୍ରକାଶ ପାଇଲା, ଓଡ଼ିଶାରେ 46,000 ଶିକ୍ଷକ ଦରମା ପାଇବାରୁ ବଞ୍ଚିତ, ମାନେ ଡିସେମ୍ବର ମାସର ଦରମା ସେମାନେ ପାଇନାହାନ୍ତି। ସେଇ ଖବର ଅନୁସାରେ ଓଡ଼ିଶାର ଏକ୍ସ କ୍ୟାଡର ଶିକ୍ଷକ, ଗଣ ଶିକ୍ଷକ, junior teacher, part time instructor ଏଇମାନେ ଡିସେମ୍ବର ମାସର ଦରମା ପାଇପାରିଲେ ନାହିଁ। ଏମାନଙ୍କର ସଂଖ୍ୟା ପାଖାପାଖି 46,000। କାରଣ କ'ଣ ଥିଲା ନା ଡିଜି ଗଭ ଅଚଳ, ମାନେ ଡିଜି ଗଭ ଫ୍ରିଜ୍ ହେଇଯାଇଛି। ଯୋଉ ପୋର୍ଟାଲରେ ଦରମା ହୁଏ, ଡିଜି ଗଭ ପୋର୍ଟାଲ, ସେଇଟା ଫ୍ରିଜ୍ ହେଇଯାଇଛି, ଯାହାଫଳରେ କି ଦରମା ହେଇପାରିଲା ନାହିଁ। ଡିସେମ୍ବର ମାସର ଦରମା କେହି ପାଇପାରିଲେ ନାହିଁ। ତାର ବିଭିନ୍ନ ପ୍ରକାର କାରଣ ମଧ୍ୟ ଦର୍ଶାଗଲା। କୋଉ କାରଣ ଯୋଗୁଁ ଡିଜି ଗଭ ଫ୍ରିଜ୍ ହେଇଛି, ସେ ବାବଦରେ ବିଭିନ୍ନ କଥା ଆଲୋଚନା ହେଲା। 28 ଜାନୁଆରୀରେ ଡିଜିଗଭ ପୋର୍ଟାଲକୁ ଅନଫ୍ରିଜ୍ କରାଗଲା ବା ଆକ୍ଟିଭ କରାଗଲା ବୋଲି ସୂଚନା ଦିଆଗଲା। 28 ତାରିଖ ଦିନ ସମସ୍ତ ବ୍ଲକ ମାନଙ୍କରେ ଯେଉଁମାନଙ୍କର ଦରମା ହେଇନାହିଁ, ସେମାନେ ଦରମା କରିବା ପାଇଁ ପ୍ରୟାସ କଲେ, କିନ୍ତୁ ଡିଜିଗଭ ପୋର୍ଟାଲ ଏରର ଦେଖାହେଲା, ଯାହାଫଳରେ କି କୌଣସି ଟ୍ରାଞ୍ଜାକ୍ସନ କରିହେଲା ନାହିଁ। 29 ତାରିଖ ଦିନ ବ୍ଲକ ସ୍ତରରେ କାର୍ଯ୍ୟ କରୁଥିବା ଆକାଉଣ୍ଟସ କମ୍ ସପୋର୍ଟିଂ ଷ୍ଟାଫ ଏବଂ ଏମ୍ଆଇଏସ୍ କୋଅର୍ଡିନେଟର ଆସୋସିଏସନ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦିଆଗଲା। 29 ତାରିଖ ଠାରୁ ସେମାନେ ଆଉ କାର୍ଯ୍ୟକୁ ଆସିଲେ ନାହିଁ। ତେଣୁ ବିଇଓ ମାନଙ୍କରେ ଯୋଉ ଆକାଉଣ୍ଟସ କାମ ହେବା କଥା ବା ଡିଜିଗଭରେ ଯୋଉ କାରବାର କରିବା କଥା, ତାହା ହେଇପାରିଲା ନାହିଁ। ଆକାଉଣ୍ଟସ କମ୍ ସପୋର୍ଟିଂ ଷ୍ଟାଫ ଏବଂ ଏମ୍ଆଇଏସ୍ କୋଅର୍ଡିନେଟର ଆସୋସିଏସନ ଗଣତାନ୍ତ୍ରିକ ପଦ୍ଧତିରେ ସେମାନଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନକୁ ଯାଇଛନ୍ତି। ତ ସେମାନେ ମଧ୍ୟ ସରକାରୀ କର୍ମଚାରୀ, ସେମାନଙ୍କର ବିଭିନ୍ନ ସମସ୍ୟା ରହିଛି। ସେ ସମ୍ପର୍କରେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ ପାଇଁ ସଂଘୀୟ ନିଷ୍ପତ୍ତି ଅନୁସାରେ ସେମାନେ ଆନ୍ଦୋଳନକୁ ଯାଇଛନ୍ତି। ସେମାନଙ୍କର ଦାବି ରହିଛି, ସେମାନଙ୍କୁ ରେଗୁଲାର କରାଯାଉ, ଓସେପା ସର୍ଭିସ ରୁଲ ଆଣ୍ଡ ରେଗୁଲେସନ 1996 ଅନୁସାରେ ସେମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଉ। ତ ସେମାନଙ୍କର ଦାବି, ତାଙ୍କର ସମସ୍ୟା ଅଛି, ସେମାନେ ଆନ୍ଦୋଳନକୁ ଗଲେ, ତାଙ୍କର ସଂଗଠନ ନିଷ୍ପତ୍ତି, ତାକୁ ଆମେ ମନା କରିପାରିବା ନାହିଁ। କିନ୍ତୁ କଥା ହଉଛି, ଏ ଯୋଉ ସମସ୍ୟା ଦେଖାଦେଇଛି, School and Mass Education Department, OSEPA, ଜିଲ୍ଲା ଏବଂ ବ୍ଲକ ସ୍ତରର ପ୍ରଶାସନିକ ଅଧିକାରୀମାନେ ପଦକ୍ଷେପ ନେବାର ଆବଶ୍ୟକତା ଅଛି। କାରଣ ଡିସେମ୍ବର ମାସ ସରି ଜାନୁଆରୀ ମାସ ସରିଲାଣି। ଡିସେମ୍ବର ମାସର ଦରମା ଏକ୍ସ କ୍ୟାଡର ଶିକ୍ଷକ, ଗଣ ଶିକ୍ଷକ, କନିଷ୍ଠ ଶିକ୍ଷକ, କଳା କ୍ରୀଡ଼ା ଶିକ୍ଷକ ଏମାନେ ପାଇପାରି ନାହାନ୍ତି। ପୁଣି ଜାନୁଆରୀ ମାସ ସରିବାକୁ ବସିଲାଣି। ତ ସେମାନେ ଆନ୍ଦୋଳନରେ ଅଛନ୍ତି। କେବେ ସେମାନେ କାର୍ଯ୍ୟରେ ଯୋଗ ଦେବେ, ତାର କିଛି ସଠିକ ସୂଚନା ନାହିଁ। ତେଣୁ ଏକ୍ସ କ୍ୟାଡର ଶିକ୍ଷକ, ଗଣ ଶିକ୍ଷକ, କନିଷ୍ଠ ଶିକ୍ଷକ, କଳା କ୍ରୀଡ଼ା ଶିକ୍ଷକ ଏମାନେ ଯୋଉ ଦରମା ପାଇବାରୁ ବଞ୍ଚିତ ଅଛନ୍ତି, ପୁଣି ଜାନୁଆରୀ ମାସ ସରିବାକୁ ବସିଲାଣି, ଜାନୁଆରୀ ମାସର ଦରମା ହେବ। ତ ଏ ପାଇଁ School and Mass Education Department, OSEPA, ଜିଲ୍ଲା ସ୍ତରୀୟ ଅଧିକାରୀ, ବ୍ଲକ ସ୍ତରୀୟ ଅଧିକାରୀ ଏମାନେ ପଦକ୍ଷେପ ନେବାର ନିହାତି ଆବଶ୍ୟକତା ରହିଛି। ଏକ୍ସ କ୍ୟାଡର ଆଉ ଗଣଶିକ୍ଷକ ମାନଙ୍କ ପାଇଁ ମୁଁ ଏଠି ଗୋଟେ କଥା ଉପସ୍ଥାପନ କରିବି। ଆଜିର ଏ ଯୋଉ ସମସ୍ୟା, ଡିସେମ୍ବର ମାସର ଦରମା ମିଳିନାହିଁ, ଜାନୁଆରୀ ମାସର ଦରମା କେବେ ମିଳିବ ତାର କିଛି ସ୍ଥିରତା ନାହିଁ। ଏ ଯୋଉ ସମସ୍ୟା ସବୁ ଉପୁଜୁଛି, ଏହାର କାରଣ କଣ, ଏଥିପାଇଁ କିଏ ଦାୟୀ, କମେଣ୍ଟସ ବକ୍ସରେ ନିଶ୍ଚିତ ଲେଖିବେ ବୋଲି ମୁଁ ଆଶା ରଖିବି। ଏବଂ ସତ୍ୟାସତ୍ୟ ଅନୁସନ୍ଧାନ କରିବା ସହିତ ଆଗାମୀ ଦିନରେ ସଠିକ ରାସ୍ତା ଚୟନ କରିବେ ବୋଲି ମୁଁ ମଧ୍ୟ ବିଶ୍ୱାସ ରଖିବି। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ ହେଇଥିବ। ଚ୍ୟାନେଲଟି ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ନୋଟିଫିକେସନ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ଏଇ ଚ୍ୟାନେଲ ଅପଡେଟ୍ ଭିଡ଼ିଓ ଆସିବ, ପ୍ରଥମେ ନୋଟିଫିକେସନରେ ଆପଣଙ୍କୁ ସୂଚନା ମିଳିଯିବ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।